ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ 2 ଯାଏଁ ଝଡ଼ ବର୍ଷା, ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଆଉ ସନ୍ଧ୍ୟା ବେଳରେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିବ। ଝଡ଼ ବର୍ଷା ନେଇ ଆଜି ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହି ସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି କିଛି ସ୍ଥାନରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା ଓ ପବନର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଜରୁରୀକାଳୀନ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଲୋକସେବା ଭବନରେ ବସିବ ବୈଠକ। ଭିସିରେ ଯୋଡ଼ି ହେବ ରାଜ୍ୟର ସମସ୍ତ ଜିଲ୍ଲାପାଳ। ଶକ୍ତି ସଙ୍କଟ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶର ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାର ମୁକାବିଲା ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ସତର୍କ କରିଛନ୍ତି। ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଏପ୍ରିଲ 1ରୁ ବଦଳିଯିବ ଅନଲାଇନ ପେମେଣ୍ଟ ନିୟମ। 1 ଏପ୍ରିଲ 2026 ଠାରୁ ଭାରତରେ ଡିଜିଟାଲ ପେମେଣ୍ଟରେ ଟିକେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅନଲାଇନ ପେମେଣ୍ଟର ସୁରକ୍ଷା ବୃଦ୍ଧି କରିବା ପାଇଁ ନୂତନ ନିୟମ ପ୍ରଚଳନ କରିଛି। ଯଦି ଆପଣ ୟୁପିଆଇ, ଡେବିଟ୍, କ୍ରେଡିଟ୍ କାର୍ଡ କିମ୍ବା ଡିଜିଟାଲ ୱାଲେଟ୍ ବ୍ୟବହାର କରନ୍ତି, ତେବେ ଆପଣ କିଛି ନୂତନ ନିୟମର ସମ୍ମୁଖୀନ ହେବେ। 1 ଏପ୍ରିଲରୁ ଏହି ନିୟମ ପରିବର୍ତ୍ତନ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଫ୍ୟାକ୍ଟର ଅଥେଣ୍ଟିକେସନର ବାଧ୍ୟତାମୂଳକ କାର୍ଯ୍ୟକାରୀ। ପୂର୍ବରୁ ପେମେଣ୍ଟ ପ୍ରାୟତଃ କେବଳ ଏକ ଓଟିପି ଏଣ୍ଟ୍ରି କରି ସମାପ୍ତ କରିପାରୁଥିଲେ, କିନ୍ତୁ ଏହା ହେବ ନାହିଁ। ଏବେ ପ୍ରତ୍ୟେକ କାରବାର ପାଇଁ ଦୁଇଟି ବିଭିନ୍ନ ପ୍ରକାର ପରିଚୟ ଆବଶ୍ୟକ ହେବ। ଉଦାହରଣ, ଓଟିପି ସହିତ ପିନ୍, ପାସୱାର୍ଡ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରିବାକୁ ପଡ଼ିବ। ମୂଳତଃ ପେମେଣ୍ଟ ପ୍ରକ୍ରିୟାରେ ସୁରକ୍ଷାର ଏକ ଅତିରିକ୍ତ ସ୍ତର ଯୋଡ଼ାଯାଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଆମେରିକୀୟ ଲଢୁଆ ଯୁଦ୍ଧ ବିମାନ F-16କୁ ଖସାଇଲା ଇରାନ, ଆଇଆରଜିସି କଲା ବଡ଼ ଦାବି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଇରାନ ବଡ଼ ଦାବି କରିଛି। ଆମେରିକାର ସାମରିକ ଘାଟି ଏବଂ ସେମାନଙ୍କର ସାମରିକ ଘାଟି ଏବଂ ଫାଇଟର ଜେଟ୍ F-16 ଲଢୁଆ ବିମାନକୁ ଟାର୍ଗେଟ କରିଥିବା ଦାବି କରିଛି। ଏହା ଏକ F-16 ଲଢୁଆ ବିମାନ ଏବଂ ଏକ ଆମେରିକୀୟ MQ-9 ଡ୍ରୋନକୁ ଗୁଳି କରି ଖସାଇ ଦେଇଛି ବୋଲି କୌଣସି ଏକ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଇରାନୀ ନାଗରିକ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ସାଇଟସ୍ ଉପରେ ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଆଇଆରଜିସି ଦାବି କରିଛି ଯେ ଏହା ଅଧିକୃତ ଅଞ୍ଚଳରେ ଅବସ୍ଥିତ ଆମେରିକା ଇସ୍ରାଏଲି ଘାଟିଗୁଡ଼ିକ ମଧ୍ୟ ଟାର୍ଗେଟ କରାଯାଇଥିଲା। ଏହା ଏକ ଆମେରିକୀୟ F-16 ଯୁଦ୍ଧ ବିମାନ ଉପରେ ଆକ୍ରମଣ କରିଛି ବୋଲି ଆଇଆରଜିସି ଦାବି କରିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆମେରିକା ଏୟାରଫୋର୍ସର ମେରୁଦଣ୍ଡ ଭାଙ୍ଗିଲା ଇରାନ ମିସାଇଲ। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ମିସାଇଲ ଏବଂ ଡ୍ରୋନ୍ ହମଲାରେ ଆମେରିକାକୁ ବଡ଼ ଝଟକା ଦେଇଛି। ଗତ 26 ତାରିଖରେ ହୋଇଥିବା ଏହି ଆକ୍ରମଣରେ ଆମେରିକାର ବାୟୁସେନାର ଗୁରୁତ୍ୱପୂର୍ଣ୍ଣ E-3 Sentry airborne warning and control system ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ବିମାନରେ ଇନ୍ଧନ ଭରୁଥିବା ବହୁ ଟ୍ୟାଙ୍କର ବିମାନ ବି ଏହି ଆକ୍ରମଣରେ ନଷ୍ଟ ହୋଇଛି। ଇରାନର ଦାବି ଅନୁସାରେ ଏହି ଆକ୍ରମଣରେ 10ରୁ ଅଧିକ ଆମେରିକୀୟ ସୈନିକ ଆହତ ହୋଇଛନ୍ତି। ତାଙ୍କ ଭିତରୁ ଦୁଇ ଜଣ ଏବେ ବି ଗୁରୁତର ଅଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଇରାନ ବିରୋଧରେ ଚକ୍ରବ୍ୟୁହ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନିଆଁ ଏବେ ଭୟଙ୍କର ରୂପ ନେବାରେ ଲାଗିଛି। 2026 ଫେବୃଆରୀରୁ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଏବେ ଇରାନ ପାଇଁ ସବୁଠାରୁ ବଡ଼ ବିପଦ କୁର୍ଦ୍ଦିଶ ଯୋଦ୍ଧାଙ୍କ ଆଡ଼ୁ ଆସୁଥିବା ଜଣାପଡ଼ିଛି। ଆମେରିକାର ସ୍ଥଳ ସେନା ଅଭିଯାନ ପୂର୍ବରୁ କୁର୍ଦ୍ଦମାନେ ଇରାନ ଉପରେ ଏକ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ସୂଚନା ଅନୁଯାୟୀ, ଇସ୍ରାଏଲ, ଆମେରିକା ଏବଂ କୁର୍ଦ୍ଦିଶ ସେନା ମିଶି ଇରାନକୁ ତିନି ପଟୁ ଘେରିବାକୁ ଯୋଜନା କରିଛନ୍ତି। ଆକାଶ ମାର୍ଗରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଇରାନର ସାମରିକ ଘାଟିକୁ ଛାରଖାର କରୁଛି। ନିଜର ବିମାନବାହୀ ପୋତ ଏବଂ ବାୟୁସେନା ଜରିଆରେ ଇରାନ ଉପରେ ଚାପ ପ୍ରୟୋଗ କରୁଛି। ଇରାନ ଇରାକ ସୀମାରୁ ହଜାର ହଜାର ସଂଖ୍ୟାରେ ସ୍ଥଳ ଭାଗ ଦେଇ ଇରାନ ଭିତରକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସାଂଘାତିକ ପ୍ଲାନ୍ କରୁଛି ଆମେରିକା, ଯୁଦ୍ଧ ନୁହେଁ ମହାଯୁଦ୍ଧର ପ୍ରସ୍ତୁତି। ପଶ୍ଚିମ ଏସିଆରେ ସଂଘର୍ଷ ଆରମ୍ଭ ହେବାର 31 ଦିନ ବିତିଗଲାଣି, ତଥାପି ଏହାର ଗତିପଥ ଅନିର୍ଦ୍ଦିଷ୍ଟ ରହିଛି। ଏହି ସମୟରେ ଇରାନ ଉପରେ ଆମେରିକାର ସମ୍ଭାବ୍ୟ ସ୍ଥଳ ଆକ୍ରମଣ ସମ୍ପର୍କରେ କଳ୍ପନା ଜଳ୍ପନା ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବୟାନ ଏବଂ ମଧ୍ୟପ୍ରାଚ୍ୟରେ ଆମେରିକୀୟ ସାମରିକ ଉପସ୍ଥିତି ଯୋଗୁଁ ଏହି ଅନୁମାନଗୁଡ଼ିକ ଆହୁରି ଗତିଶୀଳ ହେଉଛି। ଟ୍ରମ୍ପ ଇରାନରେ 400 ରହିଥିବା କିଲୋଗ୍ରାମ ୟୁରାନିୟମକୁ ପୁନରୁଦ୍ଧାର କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆମେରିକାକୁ ଭୟ ଯେ ଇରାନ ସରକାର ଏହି 400 କିଲୋଗ୍ରାମ ୟୁରାନିୟମକୁ ପରମାଣୁ ଅସ୍ତ୍ର ବିକାଶ ପାଇଁ ବ୍ୟବହାର କରିପାରିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇରାନ କୌଣସି ମୂଲ୍ୟରେ ପରମାଣୁ ଅସ୍ତ୍ର ହାସଲ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଟ୍ରମ୍ପ ଏକ ଗଣମାଧ୍ୟମକୁ କହିଛନ୍ତି ଯେ ଆମେରିକୀୟ ସେନା ପାଇଁ ଜଡ଼ିତ ବିପଦକୁ ତୁଳନା କରୁଛନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଲା ବଡ଼ ଅପଡେଟ୍। ନିକଟରେ ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଛନ୍ତି ଯେ ସରକାର 3 ନଭେମ୍ବର 2025ରେ ଆନୁଷ୍ଠାନିକ ଭାବେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରିଛନ୍ତି। କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ଉପରେ ସୁପାରିଶ ରିପୋର୍ଟ ପ୍ରଦାନ କରିବା ପାଇଁ ଆୟୋଗକୁ 18 ମାସ ସମୟ ଦିଆଯାଇଛି। ଦରମା ବୃଦ୍ଧିକୁ ନେଇ କୁହାଯାଇଛି ଯେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାରେ ବିଳମ୍ବ ହେଲେ ମଧ୍ୟ ଏହାକୁ 1 ଜାନୁଆରୀ 2026ରୁ ହିଁ ପ୍ରଭାବୀ ଧରାଯିବ। ତେବେ କର୍ମଚାରୀଙ୍କ ହାତକୁ ବର୍ଦ୍ଧିତ ଦରମା ଆସିବାରେ କିଛି ସମୟ ଲାଗିପାରେ। ବାସ୍ତବରେ ବର୍ଦ୍ଧିତ ଦରମା କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ 2026 ଶେଷ ଆଡ଼କୁ ଅଥବା 26-27 ଆର୍ଥିକ ବର୍ଷ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ପୂର୍ବ ବେତନ ଆୟୋଗଗୁଡ଼ିକ ସମୟରେ ମଧ୍ୟ ସମାନ ଧରଣର ବିଳମ୍ବ ଦେଖିବାକୁ ମିଳିଥିଲା। ଆହୁରି ବି କୁହାଯାଇଛି, ଅଷ୍ଟମ ବେତନ ଆୟୋଗ କେବଳ ନିଜ ଆଡ଼ୁ କାର୍ଯ୍ୟ ନକରି ବିଭିନ୍ନ ବର୍ଗରୁ ସକ୍ରିୟ ଭାବେ ପରାମର୍ଶ ଗ୍ରହଣ କରୁଛନ୍ତି। ଏଥିପାଇଁ ମାଇ ଗଭ୍ ପୋର୍ଟାଲରେ 18 ସୂତ୍ରୀ ପ୍ରଶ୍ନାବଳୀ ଅପଡେଟ୍ କରାଯାଇଛି। ଏହି ଫିଡବ୍ୟାକ୍ ଦେବାକୁ ଶେଷ ତାରିଖ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ଏହା କେବଳ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଶସ୍ତା ହେଲା ସୁନାର ଦର। ଭାରତରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ସମସ୍ତ କ୍ଷେତ୍ରରେ ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ସୁନା 18 କ୍ୟାରେଟ ପର୍ଯ୍ୟନ୍ତ ସବୁଥିରେ ମିଳିଛି ଭଲ ରିହାତି। ଆଜି ସୁନା 10 ଗ୍ରାମ ପ୍ରତି 1,48,080 ଟଙ୍କା, ଯାହା ଗତକାଲି ରବିବାର 29 ମାର୍ଚ୍ଚରେ ଥିଲା 1,48,090 ଟଙ୍କା ଥିଲା, ଯାହାର ଅର୍ଥ 10 ଟଙ୍କା ହ୍ରାସ ପାଇଛି। ସେହିପରି ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ଟଙ୍କା ତୁଳନାରେ ଆଜି 1,35,740 ଟଙ୍କା ରହିଛି। ଏହି ସମୟରେ ଦିଲ୍ଲୀ ଏବଂ ଜୟପୁର ଭଳି ସହରରେ ମୂଲ୍ୟ ସମାନ ସ୍ତରରେ ରହିଛି। ସ୍ଥାନୀୟ ଟିକସ ଏବଂ ପରିବହନ ଶୁଳ୍କ ଯୋଗୁଁ ସୁନା ମୂଲ୍ୟ ସହର ଅନୁସାରେ ଭିନ୍ନ ହୋଇଥାଏ। ମୂଲ୍ୟ 10ରୁ 100 ଟଙ୍କା ପର୍ଯ୍ୟନ୍ତ ଭିନ୍ନ ହୋଇପାରେ। କିଛି କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କର ସୁନା ଭଣ୍ଡାର ବିକ୍ରି କରିବାକୁ ବିଚାର କରୁଥିବା ରିପୋର୍ଟ ମଧ୍ୟ କହିଛି। ଏହା ଯୋଗାଣ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ମୂଲ୍ୟ ଉପରେ ଚାପ ପକାଇବ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.